ବିଭିନ୍ନ ବିଷୟରେ, ଦଳ ବିଷୟରେ ଆଲୋଚନା ହେଲା। ସୌଜନ୍ୟମୂଳକ ସାକ୍ଷାତ ଥିଲା। ଦଳର ଷ୍ଟ୍ରାଟେଜି କ'ଣ ହେବ, ଆଗାମୀ ଦିନରେ କେମିତି ଲଢ଼େଇ କରାଯିବ, ସେ ବିଷୟରେ ଆଲୋଚନା ହେଲା।
ସାର୍, ଦୀର୍ଘ ଦିନ ହେଲା ଆପଣ କଂଗ୍ରେସ କାର୍ଯ୍ୟାଳୟ ଆସୁନାହାନ୍ତି, ଗୋଟେ ଚର୍ଚ୍ଚା ହେଉଥିଲା ଆପଣ
କାର୍ଯ୍ୟାଳୟରେ କ'ଣ ଭୋଟ ଅଛି? ଭୋଟ କନଷ୍ଟିଚୁଏନ୍ସିରେ ଅଛି। ତେଣୁ କନଷ୍ଟିଚୁଏନ୍ସି ଜିଲ୍ଲା ଆଗେ ଦେଖିଲେ ତ କାର୍ଯ୍ୟାଳୟ ଆସିବ। କାର୍ଯ୍ୟାଳୟରେ ବସିକି କ'ଣ କରିବ? ବାଦାମ ଖାଇବ?
ସାର୍, ପଲିଟିକାଲ ଆକ୍ଟିଭିଟିରେ ରହିବା ଉଚିତ, କାରଣ ଯେତେବେଳେ
ମୁଁ ରହୁଛି କି ନାହିଁ କନଷ୍ଟିଚୁଏନ୍ସି ଲୋକକୁ ପଚାରୁନା। ଏଠି ଅଛନ୍ତି ଆମର ସରପଞ୍ଚ ଜଣେ ଅଛନ୍ତି, ଭାଇ ପଚାରୁନା।
ଗୋଟେ ଚର୍ଚ୍ଚା ହଉଥିଲା ଯେ ଦଳ ସହିତ ସେମିତି ନାହିଁ ବା ବିଜେଡିରେ ଯୋଗ ଦେଇପାରନ୍ତି, ଏମିତି ଗୋଟେ ଚର୍ଚ୍ଚା ହଉଥିଲା।
ତମେ ଚର୍ଚ୍ଚା ତ ବହୁତ କଥା, ତମେ 3 ବର୍ଷ ହେଲା ଚର୍ଚ୍ଚା ହେଉଛି, 2019ରୁ ଚର୍ଚ୍ଚା ହେଉଛି, ହେଉଛି ନା ନାହିଁ? ହେଲାଣି କି?
କଂଗ୍ରେସରେ ରହିବେ ଅଛନ୍ତି?
ଅଛି ତ କଂଗ୍ରେସରେ। ଆଉ କଂଗ୍ରେସରେ ନଥିଲେ ସିନିୟର ଏକ୍ସ ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ କାହିଁକି ବସିକି କଥାବାର୍ତ୍ତା ଏତେ ସମୟ 2 ଘଣ୍ଟା ହେଉଛନ୍ତି?
କ'ଣ କେମିତି ତାହେଲେ 24 ପାଇଁ କ'ଣ ପ୍ଲାନ୍, କେମିତି ଷ୍ଟ୍ରାଟେଜି?
ସେଟା କ'ଣ ଖୋଲିକି ତମକୁ କହିଦେବୁ? ତମେ ବିଜେଡ଼ିର ପ୍ଲାନ୍ଟା ଆଗେ ଆଣିକି ଆମକୁ କୁହ, ଆମେ ଆମ ପ୍ଲାନ୍ଟା କହିବୁ।
ଏକାଠି ହେଇକି କଂଗ୍ରେସ ଲଢ଼ିବ?
ବିଆରଏସ୍ରେ ମିଶୁଛନ୍ତି ବୋଲି ଗୋଟେ ଶୁଣିବାକୁ ମିଳୁଥିଲା।
କୋଉଥିରେ?
ବିଆରଏସ୍।
ଆଉ କିଛି ଦିନ ବିଜେଡ଼ିରେ ମିଶୁଛି ବୋଲି ଚଲେଇଲ, ଅବିକା ବିଆରଏସ୍ ଚଲେଇଲ, ତାପରେ ଅବିକା ଆଉ ଗୋଟେ ନୂଆ ପାର୍ଟି କ'ଣ ଆସିଲେ କହିବ, ଚଲେଇବ। ବହୁତ କଥା ତମେ ଚଲେଇବ। ତମ ପାଖରେ ମାଇକ୍ଟା ଅଛି, କ୍ୟାମେରା ଅଛି, ତମ ଇଚ୍ଛା ଯାହା ଚଲେଇବା କଥା ଚଲେଇବ।
ସାର୍, ବର୍ତ୍ତମାନ ଯେଉଁ 90 ଟାର୍ଗେଟ, ବିଧାୟକକୁ 90 କରି ସରକାର ଗଠିବାକୁ କଂଗ୍ରେସ ଟାର୍ଗେଟ ରଖୁଛି, ତେଣୁ ଅଳ୍ପ ସମୟ ରହିଲା ଜେନେରାଲ ଇଲେକ୍ସନ ପାଇଁ, କେମିତି କ'ଣ ଦଳ ବର୍ତ୍ତମାନ କାମ କରିବା ଦରକାର? ଏବଂ ବିଶେଷ କରି ଯେତେବେଳେ ବର୍ତ୍ତମାନ ପିସିସି ସଭାପତି ହେଲା, ପାଖାପାଖି ଗୋଟାଏ ବର୍ଷ ହେଲାଣି, କମିଟି ଗଠନ ହେଇପାରୁନି, କିଛି ନେତାଙ୍କ ଭିତରେ ମଧ୍ୟ
ତଳ ଲେଭେଲରୁ, ଗ୍ରାସରୁଟ୍ ଲେଭେଲରୁ କଂଗ୍ରେସକୁ ମଜବୁତ କରିବାର ଆବଶ୍ୟକତା ଅଛି। ଯେପର୍ଯ୍ୟନ୍ତ ଗ୍ରାସରୁଟ୍ ଲେଭେଲରେ କଂଗ୍ରେସ ମଜବୁତ ନ ହେଇଛି, ସେଦିନ ଯାକେ ଦଳ ସଂଗଠିତ ହେଇପାରିବନି କି ସୁଦୃଢ଼ ହେଇପାରିବନି।
ଏବେ ସାର୍, କ'ଣ ଗ୍ରାସରୁଟ୍ରୁ ମଜବୁତ ନାହିଁ?
ଆପଣମାନେ ବେଶୀ ଜାଣିଥିବେ, ଆପଣମାନେ ସବୁ ଖବର ରଖୁଛନ୍ତି। ମୁଁ ବିଆର୍ଏସ୍ରେ ମିଶୁଛି ଖବର ଅଛି, ବିଜେଡ଼ିରେ ମିଶୁଛି ଖବର ଅଛି, ମଜବୁତ ଅଛି କି ନାହିଁ ଆପଣ ଜାଣିନାହାନ୍ତି?
ସାର୍, ଏ ଚର୍ଚ୍ଚାର ସବୁ ଅବସାନ ପଡ଼ିଲା ତାହେଲେ?
ହଁ।
ଏ ଚର୍ଚ୍ଚା ହେଉଥିଲା, ଚର୍ଚ୍ଚାର ଅବସାନ ଘଟିଲା?
କେଉଁ ଚର୍ଚ୍ଚା?
ଏ ଯେଉଁ ଅନ୍ୟ ଦଳକୁ ଯିବା ଏବଂ ଗୋଟେ ଚର୍ଚ୍ଚା ଚାଲିଲା ମଝିରେ, ତେଣୁ କ'ଣ ଆପଣ
କେତେ ଦିନ ହେଲା ଚର୍ଚ୍ଚା ଚାଲିଛି?
2 ବର୍ଷ ହେବ।
2 ବର୍ଷ। ଯେ 2 ବର୍ଷ ହେଲା ଚର୍ଚ୍ଚା ଚାଲିତା ମିଶା, ତାହେଲେ 2 ବର୍ଷ ଅପେକ୍ଷା କରନ୍ତି ଲୋକ? ତମେ ଯେତେବେଳେ ଗୋଟେ ଚ୍ୟାନେଲରୁ ଆଉ ଗୋଟେ ଚ୍ୟାନେଲକୁ ଯାଉଛ, 2 ବର୍ଷ ଅପେକ୍ଷା କରୁଛ ନା ରାତାରାତି ଚେଞ୍ଜ କରିଦେଉଛ?
ସାର୍, ଏକାଠି ହେଇକି ଲଢ଼ିବ ଏଥର କଂଗ୍ରେସ?
ଏକାଠି ମାନେ?
ସବୁ ନେତା ଏକାଠି ହେଇକି ପୁଣି 24
ନେତା ଏକାଠି ହେବେନି। କଂଗ୍ରେସ ଦଳରେ ନେତା ଏକାଠି ହେଇକି ଲଢ଼ିବେନି ଏକା, ଆଉ କ'ଣ କରିବେ? ଅଲଗା ଅଲଗା ଲଢ଼ିବେ।
ସାର୍, ବିଜୟ ସାର୍ ଆସିଥିଲେ, କ'ଣ ମାନେ ଆଲୋଚନା କ'ଣ?
କଂଗ୍ରେସ ଦଳ ବିଷୟରେ ଆଲୋଚନା ହେଲା, ସଂଗଠନକୁ ସୁଦୃଢ଼ କରିବା ବିଷୟ ଆଲୋଚନା ହେଲା।